ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକं ନମଃ ଶିବାୟ ନମଃ। ଜଟାଧାରାୟ ନମଃ ଶିବାୟ। ନମଃ ଶିବାୟ ନମଃ। ନୀଳକଣ୍ଠେ ନମଃ ଶିବାୟ ନମଃ।
ମୋତେ ପୁଣି ମନେ ପକାଇଦେଲେ ଯେ ସେଇଟା ଗୋଟେ କୋରାପୁଟର ବହୁତ ପୁରୁଣା ମନ୍ଦିର ଏବଂ ବହୁତ ସ୍ୱଚ୍ଛ ମନ୍ଦିର, ଯେଉଁଠିକି ଗଲେ ଏକାଥରେ ତାଙ୍କର ମନସ୍ଥ ପୂରଣ ହୋଇଯିବା ପରି ମନ୍ଦିର। କୋରାପୁଟର ଗୋଟେ ପାହାଡ଼ରେ ବହୁତ ସୁନ୍ଦର ପରିବେଶ ମଧ୍ୟରେ ସେ ମନ୍ଦିରଟି ତିଆରି ହେଇଛି। ଆଉ ସେଠିର ପୂଜକ ଏତେ ସୁନ୍ଦର ପୂଜା କରୁଥିଲେ, ସେଇଟା ବର୍ତ୍ତମାନ ବି ଆମ ଆଖି କାନରେ ଅଛି। ଯେଉଁମାନେ ମାନସିକ ନେଇକି ଯାଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ପୂରଣ ହେଇଛି ଆଶୀର୍ବାଦରେ। କେକେ ଲାଇନ୍ ତ ଆଗରୁ ଥିଲା, କିନ୍ତୁ ବଢ଼ିଛି ଯେଉଁଟା, ବାସ୍ କାଶୀ ବିଶ୍ୱନାଥଙ୍କ ଆଶୀର୍ବାଦ। ମାଣ୍ଡିଆ ମୁଣ୍ଡିଆ ମାରି ଯାଆନ୍ତି, ବହୁତ ଦୂର ଦୂରରୁ ବି ଆସନ୍ତି।
ସହର ଭିତରେ ଗୋଟେ ପାହାଡ଼, ପାହାଡ଼ ଉପରେ ଶିବ ବୋଲି ଭାବନ୍ତୁ କେତେ ସୁନ୍ଦର ଲାଗିବ। ସବୁ ଲୋକ ସେଠି ଗୋଟେ ଦୁଇ ପ୍ରକାର, ଏପଟେ ଦିବ୍ୟ ଅନୁଭୂତି ହେଉଥିଲା ଗୋଟେ, ତା ଛଡ଼ା ଆହୁରି ଏନ୍ଜୟ ବି ଲାଗୁଥିଲା, ଖୁବ୍ ସୁନ୍ଦର ଲାଗେ। ତାପରେ ଆଉ ଗୋଟେ କଥା, ସେପଟେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଅଛନ୍ତି, ହର ଏପଟେ ହରି, ଏଠି ସେପଟେ ହରି ଏପଟେ ହର, ଦୁଇ ଜଣଙ୍କର। ସେପଟେ ଦେଖିଲେ ଆମକୁ ଜଗନ୍ନାଥ ମନ୍ଦିର ଦିଶୁଛନ୍ତି, ଏପଟେ ଦେଖିଲା ବେଳକୁ ଶିବ ମନ୍ଦିର ଦିଶୁଛି ପୁରା। ସେଥିପାଇଁ ସେଇଟା ଅଲଗା ପ୍ରକାରର ଅନୁଭୂତି, ବହୁତ ସୁନ୍ଦର ଲାଗେ। ଆଉ ସେଇଟା କୋରାପୁଟ ସହରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଛି ସେ ମନ୍ଦିର କହିଲେ। ଏଇ ମନ୍ଦିରଟା 70 ଦଶକରୁ ଅଛି, ଆମେ ଇଣ୍ଟରମିଡ଼ିଏଟ୍ ପଢ଼ିଲା ବେଳଠୁ ସେ ମନ୍ଦିରଟା ଅଛି। ତେଣୁ ଅଧିକାଂଶ ଲୋକ ସେତେବେଳେ ସେଇଠିକି ଯାଉଥିଲେ, ଆଉ କେବଳ ଆଉ ଗୋଟେ ଦୁଇଟା ମନ୍ଦିର ଥିଲା। କିନ୍ତୁ ଏ ମନ୍ଦିର କାହିଁକି ଲୋକ ଭଲ ପାଆନ୍ତି ମାନେ ପାହାଡ଼ ଉପରେ ଅଛି। ପ୍ରଥମ ପାହାଡ଼ ଉପରେ ମନ୍ଦିର ଥିବା ମନ୍ଦିର ହେଉଛି ଏଇଟା କୋରାପୁଟର। ହଁ, ତେଣୁ ବହୁତ ଲୋକ ତା'ର ସେଠି ବହୁତ ପବନ ହୁଏ, ମନ୍ଦିରରେ ବସିଲେ ଗୋଟେ ଶାନ୍ତ ପରିବେଶ, ବହୁତ ଭଲ ଲାଗେ, ଗୋଟେ ଦିବ୍ୟ ଅନୁଭୂତି ହୁଏ ସେ ପାହାଡ଼ ମନ୍ଦିରକୁ ଗଲେ।
ଆମେ ପ୍ରାୟ ପ୍ରତିଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁ। ଏଇ ଜାଗାରେ ଏତେ ନୀରବ ଲାଗେ, ଏତେ ମାନେ ଆଶ୍ୱସ୍ତ ଲାଗେ। ଏଠିକାର ପରିବେଶ, ଯେଉଁ ଗଛ ଗୁଡ଼ିକ ଅଛି, ଭାରି ସୁନ୍ଦର ଭାବରେ ସେ ଉପରର ଶିବ ମନ୍ଦିରଟି ହେଇଛି। ତାର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ବହୁତ ଅଧିକା। ଆଉ ଏଇ ଯେଉଁ ଶିବ ମନ୍ଦିରକୁ ଯେଉଁମାନେ ସବୁ ଆସନ୍ତି, ପ୍ରାୟ ଏଇ ଯେଉଁ ବିଭିନ୍ନ ପ୍ରକାର ଅକେଜନରେ ସବୁ ଆସନ୍ତି, ତେଣୁକରି ଏଥିରେ ଭିଡ଼ ବେଶୀ ନଥାଏ। ଏଇ ଯେଉଁ ତା ଉପରେ ଗଛ ଅଛି, ପ୍ଲସ୍ ଶିବ ମନ୍ଦିରର ଯେଉଁ ଚାରିପାଖର ଏତେ ପରିଷ୍କାର ପରିଚ୍ଛନ୍ନ, ଭାରି ସୁନ୍ଦର ଲାଗେ ଏ ପରିବେଶଟି। ଏଇ ଯେଉଁ ପାହାଡ଼ ଉପରକୁ ଆସିଲେ ଆମେ କୋରାପୁଟର ସମ୍ପୂର୍ଣ୍ଣ ଜାଗାକୁ ଆମେ ଦେଖିପାରିବା। କୋରାପୁଟର ଯେଉଁ ଟାଉନର ବିୟୁଟିଟାକୁ ଆମେ ଏଇଠି ଉପଭୋଗ କରିପାରିବା ଏବଂ ଏଥିସହିତ କୋଲାବର ଯେଉଁ ଜଳରାଶି ସବୁ ଅଛି, ପାଖାପାଖି ଯେଉଁ ଲୋ ଲ୍ୟାଣ୍ଡ ଏରିଆ ସବୁ ଅଛି, ସେଥିରେ ସବୁ ଜଳରାଶି ଅଛି, ଏଠି ମଧ୍ୟ ଅନୁରୂପ ମାନେ ବହୁତ ମନୋରମ ଦୃଶ୍ୟମାନ ହୁଏ।
1969ରୁ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା ଆଉ 70ରେ ଏହାର କୁମ୍ଭାଭିଷେକ ହେଇଥିଲା, 70 ନଭେମ୍ବର 22 ତାରିଖ ଦିନ। ଆଉ ସେଦିନରୁ ଷ୍ଟିଲ୍ 2004 ଯାଏଁ ବାପା ପୂଜା କରିଛନ୍ତି। ଏଇଟା ନର୍ମଦାରୁ ଆସିଥିଲା, ନର୍ମଦା ନଦୀର ଲିଙ୍ଗଟା। ଆଉ ଦାକ୍ଷିଣାତ୍ୟ ଇଏରେ ହେଇଛି, ଢାଞ୍ଚାରେ ହେଇଛି ମନ୍ଦିରଟା। ଆଉ ଯେଉଁ ପ୍ରକାର ମନ୍ଦିର ଶୈଳୀଟା ଆପଣ ଦେଖିବେ, ପୁରା ଦକ୍ଷିଣ ଇଏରେ ହେଇଛି। ଆଉ ପୂଜା ପରମ୍ପରା ବି ଦାକ୍ଷିଣାତ୍ୟ ପରମ୍ପରାରେ ହିଁ ଚାଲିଥିଲା। କାଶୀ ବିଶ୍ୱେଶ୍ୱର ନାଁ ଦିଆହେଇଥିଲା ଆଉ ପାର୍ଶ୍ୱ ଦେବୀ ଯିଏ ଅଛନ୍ତି କାଶୀ ବିଶାଲାକ୍ଷୀ ନାଁ ଦିଆହେଇଥିଲା। ଇତିହାସ ମାନେ ରେଲୱେ ଲୋକମାନେ ଯେତେବେଳେ ଆସିକିରି ଏଠି ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ବିଶ୍ୱାସ ପାଇଁ କିଛି ଗୋଟେ ଚାହୁଁଥିଲେ। ଯେତେବେଳେ କି ସେଠି ଗୋଟେ ଆଦିବାସୀ ଲୋକଟେ ପୂଜା କରୁଥିଲା ପାହାଡ଼ ଉପରେ, ଆଉ ସେଇ ଜାଗାରେ ହିଁ ମନ୍ଦିର କରିକି ସେଇ ଆଦିବାସୀ ଲୋକର ବିଶ୍ୱାସ ବି ରହୁ, ପ୍ଲସ୍ ଏମାନଙ୍କର ମନ୍ଦିର ବି ହଉ ବୋଲି ଶିବ ମନ୍ଦିରଟେ କରାହେଇଥିଲା। ବହୁତ ଭଲ ପାଆନ୍ତି ଲୋକମାନେ। ଆଜି ବି ପ୍ରାୟ ବହୁତ ଲୋକ ୟାକୁ ମନେ ରଖିଛନ୍ତି, ଯେଉଁମାନେ ପୁରୁଣା ପ୍ରୋଜେକ୍ଟରେ ଯେଉଁମାନେ ଥିଲେ, DNK project ହେଉ କିମ୍ବା ରେଲୱେ ପ୍ରୋଜେକ୍ଟ ହେଉ, ପ୍ରାୟ ବହୁତ ଲୋକ ମନ୍ଦିର ସାଙ୍ଗେ ଜଡ଼ିତ ଅଛନ୍ତି। ଆଉ ସେମାନଙ୍କର ଆସ୍ଥା ବିଶ୍ୱାସ ବହୁତ ରହିଛି ମନ୍ଦିର ପ୍ରତି। ହଁ, କେକେ ଲାଇନ୍ରେ ରହିଛି। ଆଉ ଆପଣ ଦେଖିବେ ମନ୍ଦିର ସାମ୍ନାରେ ଗୋଟେ ଅରୁଣ ସ୍ତମ୍ଭଟେ ଅଛି, ଧ୍ୱଜସ୍ତମ୍ଭ ଯେଉଁ କୁହାହେଉଛି, ସେଇଟା ଆସିଥିଲା ବଚେଲିରୁ। ପ୍ରାୟ 100 ମିଟର ପାଖାପାଖି ଲମ୍ବା ଗଛଟା ଆଜି ବି ଠିଆ ହେଇଛି ସେମିତି। ଆଉ ବହୁତ ଖୁସି ଥିଲେ ବାବା। ଆଉ ଯିଏ ବି ଆସି କିଛି ମାଗନ୍ତି ଶିବଙ୍କୁ, ସେ କେବେ ବି ସେମାନଙ୍କୁ ନିରାଶ କରୁନାହାନ୍ତି। କୋରାପୁଟରେ ଏତେ ସୁନ୍ଦର ପାହାଡ଼, କୋରାପୁଟ ମଝି ସହରରେ ରହିକି ମଧ୍ୟ ଆକୁ କୌଣସି ପ୍ରକାରର ଡେଭଲପ୍ ହେଇପାରୁନି। କଲେ ବଢ଼ିଆ ହେଇଥାନ୍ତା। ସରକାରଙ୍କର ଯଦି କିଛି ମିଳିବ ଅନୁଦାନ ଏଥିପ୍ରତି, ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା।